ଏରସମା ବ୍ଲକ ଅଧ୍ୟକ୍ଷା ଲକ୍ଷାଧିକ ଟଙ୍କା ପିସି ନେଇଥିବା ଏକ ଚିଠି ସୋସିଆଲ ମିଡିଆରେ ହେଉଛି ଭାଇରାଲ। ବ୍ଲକ ଅଧ୍ୟକ୍ଷାଙ୍କ ନାମରେ ଆସିଛି ସଙ୍ଗୀନ ଅଭିଯୋଗ। ବର୍ଷକ ଭିତରେ 50 ଲକ୍ଷ ଟଙ୍କାର ପିସି ନେଇଛନ୍ତି ବ୍ଲକ ଅଧ୍ୟକ୍ଷା ବୋଲି ଏକ ଚିଠି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ। ଏରସମା ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ରଙ୍କ ନାମରେ ଭାଇରାଲ ହୋଇଛି ଚିଠି। ବ୍ଲକର ଅଧ୍ୟକ୍ଷା ନୂତନ ରେସନ କାର୍ଡ କରାଇଦେବା ପାଇଁ 10,000, ଇନ୍ଦିରା ଆବାସ ଯୋଜନାରେ ଘର ଦେବା ପାଇଁ 10,000, ପାଇଖାନା ପାଇଁ 2000 ଟଙ୍କା ଓ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ 5% ଅର୍ଥ ନେଇଛନ୍ତି ବୋଲି ଭାଇରାଲ ହୋଇଥିବା ଚିଠିରୁ ଦେଖିବାକୁ ମିଳିଛି। ତେବେ କିଏ ଏହି ଚିଠି ଭାଇରାଲ କରିଛି ଜଣାପଡ଼ିନଥିଲେ ମଧ୍ୟ ଅଧ୍ୟକ୍ଷାଙ୍କୁ ବଦନାମ କରିବା ପାଇଁ କିଛି ଚକ୍ରାନ୍ତକାରୀ ରାଜନୈତିକ ଶତ୍ରୁତା ରଖି କେହି ଏଭଳି କାର୍ଯ୍ୟ କରିଛି। ଏଥିରେ କୌଣସି କିଛି ସତ୍ୟତା ନାହିଁ ବୋଲି ଅଧ୍ୟକ୍ଷା ଶ୍ରୀମତୀ ମହାପାତ୍ର ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ମୁଁ ଲକ୍ଷ୍ମୀପ୍ରିୟା ମହାପାତ୍ର, ଏରସମା ବ୍ଲକ ଅଧ୍ୟକ୍ଷା। ଯିଏ ବି ଏ ଲେଟର୍ ଦେଇଛନ୍ତି, ତେଣୁ ମୁଁ ତାଙ୍କୁ କେବେ ବି ଏରସମା ବ୍ଲକରେ ସେ ମୋତେ ଆସିକିରି କେବେ ବି କମ୍ପ୍ଲେନ୍ ଦେଇନାହାନ୍ତି କି ଏଠି ପିସି କାରବାର ହେଉଛି କି କ'ଣ। ମୋତେ କୌଣସି ଦିନ ବି ସେ ଲୋକ ମୋତେ କମ୍ପ୍ଲେନ୍ ଦେଇନାହାନ୍ତି। ତେଣୁ ଯେଉଁ ପିସି ଉପରେ ସେ ଚାରିଟା ପଏଣ୍ଟ ଦେଇଛନ୍ତି ଯେ ଆପଣଙ୍କର ଇନ୍ଦିରା ଆବାସ, ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପିସି ଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେଉଁଭଳି ଭାବରେ କାର୍ଯ୍ୟ ହେଉଛି, ଆପଣମାନେ ଯେଉଁଠି ଆସୁଛି 150 ଟାର୍ଗେଟ୍ ଆସୁଛି, କିନ୍ତୁ କଟିକିରି 30ଟା କି 35ଟା ଭିତରେ କି 40ଟା ଭିତରେ ଗୋଟେ ଗୋଟେ ପଞ୍ଚାୟତରୁ ରହୁଛି। ତେଣୁ ସେଥିରେ ପିସି କାରବାର ହେଉଛି ବୋଲି ସେ କେମିତି ମାନେ ଭାବି ପାରୁଛନ୍ତି ଗଲେ। ତାପରେ ଆସିଲା ଏନ୍ଆର୍ଜିଏସ୍ ପେମେଣ୍ଟ। ଏନ୍ଆର୍ଜିଏସ୍ରେ 5%, ଏନ୍ଆର୍ଜିଏସ୍ ଫାଇଲ୍ କେବେ ଏରସମା ବ୍ଲକରେ ଖୋଲା ହେଇନି, ଯାହାକି PS file କେବେ ଖୋଲା ହେଇନି କି ମୋ ପାଖକୁ କେବେ କାଉଣ୍ଟର ସିଗ୍ନେଚର ପାଇଁ ଆସିନାହିଁ। ପଞ୍ଚାୟତ ଲେବୁଲରେ ସେ ଏନ୍ଆର୍ଜିଏସ୍ କାମ ହେଉଛି, ସେ ସରପଞ୍ଚଙ୍କ ଅଣ୍ଡରରେ ହେଉଛି। ତେଣୁ ସେଥିରେ ମୋର କୌଣସି ଭୂମିକା ନାହିଁ, ଫାଇଲ୍ ମୋ ପାଖକୁ କିଛି ଆସୁନି। ତାପରେ ଗଲେ ଲାଟିନ୍ ଉପରେ। ଲାଟିନ୍ ଉପରେ ଏରସମା ବ୍ଲକରେ ଲାଟିନ୍ ଏପର୍ଯ୍ୟନ୍ତ 30ଟା କି 40ଟା ବୋଧେ ହେଇଥିବ କି ଖାଲି 50ଟା ଭିତରେ, କିନ୍ତୁ ସେଇଠି ବି ସମ୍ପୂର୍ଣ୍ଣ ରୂପେ ପେମେଣ୍ଟ ହେଇପାରି ନାହିଁ। ସାଧାରଣ ଲୋକଙ୍କୁ ବି ମୁଁ ଏଇ କଥା କହୁଛି କି ମୁଁ ପେମେଣ୍ଟ ହେଇପାରୁନାହିଁ। ରାସନ କାର୍ଡ଼, ଆପଣମାନେ ଏଠି ବସିଛନ୍ତି, ଆପଣମାନେ ଜାଣୁଛନ୍ତି ରାସନର କ'ଣ ହେଉଛି। ମୁଁ ଦେଢ଼ ବର୍ଷ ଭିତରେ ଗୋଟେ ରାସନ କାର୍ଡ଼ ବି ମୁଁ କରିନି। ତେଣୁ ରାସନ କାର୍ଡ଼ରେ ମୁଁ ଇଏ ସବୁ ଜିନିଷ ଯେଉଁ ମୋ ନାଁରେ ଦିଆଯାଇଛି, ଆପଣମାନେ କାହାର ସ୍ୱାର୍ଥରେ ଆଞ୍ଚ ଆସୁଥିବ, ସେ ଏଇଭଳିଆ ଷ୍ଟେଟମେଣ୍ଟ ଦେଇଛନ୍ତି। ତେଣୁ ସେଥିରେ ମୁଁ ସ୍ୱଚ୍ଛ ଅଛି, ଆପଣମାନେ ନିଜେ ଇନକ୍ୱାରି କରିକି ବୁଝିପାରିବେ। ଆଉ ଯେଉଁ ଭାଇଟିଏ ଦେଇଛନ୍ତି, ମୋ ନାଁରେ କମ୍ପ୍ଲେନ୍ ଦେଇଛନ୍ତି, ସେ ଦିନଟେ ବି ମୁଁ ବ୍ଲକରେ ତାଙ୍କୁ ଦେଖିନି କି ମୋ ନାଁରେ କେବେ ବି ସେ ମୋ ପାଖକୁ ଆସିନାହାନ୍ତି କି ଏ ପିସି କାରବାର ଉପରେ ସ୍ୱର ଉଠେଇ ନାହାନ୍ତି। ତେଣୁ ସେ କ'ଣ ପାଇଁ ଦେଇଛନ୍ତି ମୁଁ ଜାଣିନି, କାହା ସ୍ୱାର୍ଥରେ ଆଞ୍ଚ ଆସିଥିବ, ସେ କ'ଣ କରିଥିବେ। ତେଣୁ ଏରସମା ବ୍ଲକର ସାଧାରଣ ଲୋକ ଜାଣିଛନ୍ତି ମୁଁ କ'ଣ ସେବା ତାଙ୍କୁ ଦେଉଛି। ସାଧାରଣ ଲୋକ ଜାଣିଛନ୍ତି, ଆପଣମାନେ ସାଧାରଣ ଲୋକଙ୍କଠାରୁ ପଚାରି ବୁଝନ୍ତୁ। 15 ବର୍ଷ ହେଲାଣି ମୋ ଏରସମା ବ୍ଲକ ଯେଉଁ ଭଳିଆ ଅବସ୍ଥା ଭିତରେ ପଡ଼ିଥିଲା, ଯେଉଁ ବ୍ଲକ କାମ ହଉ କି କାହାର କ'ଣ ପ୍ରୋବ୍ଲେମ୍ ହେଲା, ଆପଣମାନେ ନିଜେ ଦେଖୁଥିବେ ଯେ ରାଜନୈତିକ ମ୍ୟାଟର କି କୌଣସି ଜିନିଷ ନେଇ ସେ ଏସବୁ ଜିନିଷ ଦେଇଛନ୍ତି, ସିଏ ହିଁ ଜାଣିଥିବେ। ଆପଣ ସେମାନଙ୍କ ଠାରୁ ପଚାରି ବୁଝନ୍ତୁ, ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି। ଏତିକି କଥା କହିବି, ଯେଉଁ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ମୁଁ ଆଜି ସ୍ୱଚ୍ଛ ଶାସନ ଭାବରେ ତାଙ୍କର ଟିକେ ବି ତାଙ୍କ ଉପରେ ଆଞ୍ଚ ଆସିନି, ସେ ଚିନ୍ତାଧାରା ରଖି ମୁଁ ଏରସମା ବ୍ଲକର ଅଧ୍ୟକ୍ଷ ହେଇଛି ଏବଂ ସମସ୍ତଙ୍କୁ ଗୋଟେ ସତ୍ ସେବା, ସଚ୍ଚୋଟତା ହିସାବରେ କାମ କରିବା ପାଇଁ ମୁଁ ମୋର ସଂକଳ୍ପବଦ୍ଧ ହେଇକି ଏଠାକୁ ଆସିଛି।
ବ୍ଲକ ଅଧ୍ୟକ୍ଷା ଜଣେ ନିଷ୍ଠାପର ସରଳ ହୃଦୟ ଲୋକ। ଲୋକମାନଙ୍କ ପାଇଁ ଆସୁଥିବା ସରକାରଙ୍କ ଯୋଜନାଗୁଡ଼ିକୁ କିଭଳି ଲୋକମାନେ ଭଲରେ ପାଇପାରିବେ, ସେଥିପାଇଁ ସେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିଥାନ୍ତି ବୋଲି ସାଧାରଣ ଲୋକେ ପ୍ରକାଶ କରିଛନ୍ତି। ସୋସିଆଲ ମିଡିଆରେ ଏଭଳି ଏକ ଚିଠି ଭାଇରାଲ ଉପରେ ତଦନ୍ତ କରାଗଲେ ପ୍ରକୃତ ରହସ୍ୟ ପଦାକୁ ଆସିପାରନ୍ତା ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁରରୁ ପ୍ରଶାସନିକ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।